ଆଜି ଯାଜପୁର ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ଯାଜପୁର ଜିଲ୍ଲାପାଳଙ୍କ ନିମନ୍ତେ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦିଆଯାଇଛି। କାରଣ ଥିଲା ଯେ ସାମ୍ବାଦିକ ସୁରେଶ କର ଗତ 11 ଦିନ ତଳେ ଏକ କାର୍ଯ୍ୟକ୍ରମରୁ ଫେରୁଥିବା ସମୟରେ ବଇଁଶିରିଆ ଗ୍ରାମର ଜଣେ ବ୍ୟକ୍ତି ଶ୍ରୀ କରଙ୍କୁ ରୋକି ତାଙ୍କଠୁ ମୋବାଇଲ ନେଇଯିବା ସହିତ ତାଙ୍କୁ ମାଡ଼ ମାରିବା ସହିତ ଏକ ସାଦା କାଗଜରେ ଦସ୍ତଖତ କରିବାକୁ କହିଥିଲେ। ସୁରେଶ କର ମନା କରିବାରୁ ତାଙ୍କୁ ମିଛ ରେପ୍ କେସ୍ରେ ପକାଇଦେବା ପାଇଁ କହିଥିଲେ। ଶ୍ରୀ କରଙ୍କୁ ବରୀ ସାମ୍ବାଦିକ ସଂଘ ଆସି ସେଠାରୁ ଆଣି ବରୀ ଥାନାରେ ଏକ ମାମଲା ରୁଜୁ କରିଥିଲେ। ଶ୍ରୀ ସୁରେଶ କର ଜଣେ ସଚ୍ଚୋଟ ଓ ନିରପେକ୍ଷ ସାମ୍ବାଦିକ ହୋଇଥିବାରୁ ବରୀ ସାମ୍ବାଦିକ ସଂଘ ଏହି ମାମଲାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। କିନ୍ତୁ ବରୀ ଥାନା ଦୋଷୀଙ୍କୁ ଧରିବା ପରିବର୍ତ୍ତେ ଏକ ମିଛ କେସ୍ ଶ୍ରୀ କରଙ୍କ ବିରୁଦ୍ଧରେ କରିଥିଲେ। ଏହି ଘଟଣା ପରେ ବରୀ ସଂଘ ଜିଲ୍ଲା ସଂଘକୁ ଅବଗତ କରିବା ପରେ ଜିଲ୍ଲା ସାମ୍ବାଦିକ ସଂଘ ଯାଜପୁର ଏସ୍ପିଙ୍କୁ ଦାବିପତ୍ର ଦେଇଥିଲେ। କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଜି ଯାଜପୁର ଜିଲ୍ଲାର ସବୁ ଚ୍ୟାନେଲର ଜିଲ୍ଲା ପ୍ରତିନିଧିଙ୍କ ସହିତ ଆମ କଳିଙ୍ଗ ଟିଭି 24ର ଜିଲ୍ଲା ପ୍ରତିନିଧି ସତ୍ୟଜିତ ବେହେରାଙ୍କ ସାଥିରେ ବ୍ଲକ ପ୍ରତିନିଧି ରଞ୍ଜିତ ଦଲାଇ ମଧ୍ୟ ଉପସ୍ଥିତ ରହି ଜିଲ୍ଲାପାଳଙ୍କ ନିମନ୍ତେ ଏକ ଦାବିପତ୍ର ଦେଇଥିଲେ। କାରଣ ଦୋଷୀଙ୍କୁ ଉଚିତ ଦଣ୍ଡ ଦିଆଯାଉ, ଶ୍ରୀ କରଙ୍କ ସହିତ ଯାହା ହେଲା ଆଉ କୌଣସି ସାମ୍ବାଦିକଙ୍କ ସହିତ ଏପରି ନ ହେଉ, ଜିଲ୍ଲା ସାମ୍ବାଦିକ ସଂଘର ଦାବି। ଏହାପରେ କୌଣସି କାର୍ଯ୍ୟାନୁଷ୍ଠାନ ନହେଲେ ସଂଘ ବାଧ୍ୟ ହୋଇ
ପ୍ରଥମେ ବତେଇବି, ଗତ 8 ତାରିଖ ଦିନ ଗ୍ରାମରେ ଆସୁଥିବା ସମୟରେ ସେଇ ଗ୍ରାମର ପାର୍ଥପ୍ରଦୀପ ମହାନ୍ତି ଏବଂ ତାର ଭାଇ ପ୍ରଭାସଜ୍ୟୋତି ମହାନ୍ତି ଅତର୍କିତ ଆକ୍ରମଣ ମୋତେ କରିଥିଲା। ମୁଖ୍ୟତଃ ଗ୍ରାମରେ କିଛି ମାଟି ଯେଉଁ ପୋଲରୁ ମାଟି ତାଡ଼ି ନେଉଥିଲେ, ମୁଁ ସେ ବିଷୟରେ ତାକୁ ପରାମର୍ଶ କରିଥିଲି, ଏଠୁ ମାଟି ନ ନେଇ ଅନ୍ୟ ଜାଗାରୁ ନିଅ ବୋଲି। ତେଣୁ ସେ ଗୋଟେ ଆକ୍ରୋଶ ଭାବେ ରଖି ମୋତେ ଅତର୍କିତ ଆକ୍ରମଣ କରିବା ସହିତ ସପରିବାର ମିଶି ମୋତେ ସେଠାରେ ନେଇ ତାଙ୍କ ଘରେ 2 ଘଣ୍ଟା ପାଖାପାଖି ନଜର ଗୃହବନ୍ଦୀ କରିସାରିଥିଲେ। ସେଇ ସମୟ ଭିତରେ ମଧ୍ୟ ନାନାଦି ମାଡ଼ ମୁଥା ମୁଣ୍ଡ ମାରି ସେଦିନ ମୁଁ ତାଙ୍କ ନାମରେ ବରୀ ଥାନାରେ ଏଫଆଇଆର୍ ମଧ୍ୟ ଦେଇଥିଲି। ହେଲେ ଏଯାବତ୍ 11 ଦିନ ହୋଇଯାଇଥିଲେ ମଧ୍ୟ ବରୀ ପୋଲିସ ତାକୁ ଧରିବାରେ ବିଫଳ ହୋଇଛି। ଏ ନେଇ ମୁଁ ମଧ୍ୟ ମାନସିକ ଚାପରେ ରହୁଛି।
ଏ ନେଇ କାହା କାହାକୁ ଭେଟିଥିଲେ?
ଏ ନେଇ ପ୍ରଥମେ ତ ଆମେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟ କରିଥିଲୁ। ସେ ମଧ୍ୟ କହିଥିଲେ 24 ଘଣ୍ଟା ଭିତରେ ଆସାମୀକୁ ଧରିବେ ବୋଲି। କିନ୍ତୁ ଯେହେତୁ 24 ଘଣ୍ଟା ଭିତରେ ନ ଧରିଲେ, ପରେ ପରେ ମୁଁ ଏବଂ ମୋର ଅନ୍ୟ ଗଣମାଧ୍ୟମ ପ୍ରତିନିଧି ବରୀ ପ୍ରେସ୍ କ୍ଲବର ସଦସ୍ୟ ବରୀ ଥାନାରେ ମଧ୍ୟ ଅନଶନ କରିଥିଲୁ। ପରେ ପରେ SDPO ମଧ୍ୟ ଯାଇ ପହଞ୍ଚି ସେଠି ମଧ୍ୟ ପ୍ରତିଶ୍ରୁତି ଦେଲେ 2-3 ଦିନ ଭିତରେ ଧରିବେ। କିନ୍ତୁ ଏ ଯାବତ ସେ ଧରିବାରେ ବିଫଳ ହୋଇଛନ୍ତି।
ଆଜି କାହାକୁ?
ଆଜି ମାନନୀୟ ଜିଲ୍ଲାପାଳଙ୍କୁ ଭେଟ କରିବାକୁ ଆସିଥିଲୁ। ଜିଲ୍ଲାପାଳ ମିଶ୍ର ଅଛନ୍ତି, ଡିଏମ୍ଙ୍କୁ ମଧ୍ୟ ଏ ନେଇ ଅଭିଯୋଗ।
କ'ଣ କହିଲେ?
ସେ କହିଛନ୍ତି ଏ ବିଷୟରେ ମଧ୍ୟ ଆଲୋଚନା କରି କିପରି ଦୋଷୀକୁ ଦଣ୍ଡ ଦିଆଯିବ ସେ ବିଷୟରେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରଶାନ୍ତ।
ଯାଜପୁରରୁ ସତ୍ୟଜିତ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।